ଏ ଆସୁଛନ୍ତି ଏଇ ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟରେ ଆପଣଙ୍କର। ୟେସ୍।
ଟ୍ୱିନ୍ସ, ଯେମିତି ଆପଣ ନାଁଟା ଶୁଣୁଛନ୍ତି ଟ୍ୱିନ୍ସ, ତ ସେମିତିଆ ଫିଲ୍ମଟା ହେଇଛି ଯେ, କିନ୍ତୁ ମୋର କ୍ୟାରେକ୍ଟରରେ ମାନେ ଟ୍ୱିନ୍ସ ନାହିଁ। ରିୟା ଯିଏକି ମୋ ଅପୋଜିଟ୍ ଅଛନ୍ତି, ତାଙ୍କର ଡବଲ୍ ରୋଲ୍ ଅଛି। ସେଥିପାଇଁ ଏ ଫିଲ୍ମର ନାଁ ଟ୍ୱିନ୍ସ। ଆଣ୍ଡ ଗୋଟେ ବହୁତ ପାରିବାରିକ ଫିଲ୍ମଟେ। କ୍ୟାରେକ୍ଟର ଯେତେବେଳେ ଏକ୍ସଚେଞ୍ଜ ହେଇଯାଏ, ଯେହେତୁ ଦୁଇ ଭଉଣୀ ଅଛନ୍ତି ଆଣ୍ଡ ଜୁଡ଼ୁବା ଭଉଣୀ ଅଛନ୍ତି, ସେ ଯେତେବେଳେ କ୍ୟାରେକ୍ଟର ଚେଞ୍ଜ ହେଇଯାଆନ୍ତି, ଇଏ ତାଙ୍କ ଜାଗାକୁ ଯାଏ ଆଣ୍ଡ ସିଏ ୟାଙ୍କ ଜାଗାକୁ ଆସିଯାଏ, ତାପରେ କ'ଣ ହୁଏ ସେଇ ତା ଉପରେ କାହାଣୀ। ଆରତୀ ଆଉ ଆଭାଙ୍କର କାହାଣୀ। ଆରତୀ ଆଉ ଆଭା ଏକ୍ସଚେଞ୍ଜ ହେଇଯାଇଛନ୍ତି ଆଣ୍ଡ ତାଙ୍କ ଲାଇଫ୍ ପୁରା ଏକ୍ସଚେଞ୍ଜ ହେଇଯାଇଛି। ତ ଟୋଟାଲ୍ ସେ ଓଲଟା ପାଲଟା ଭିତରେ ଯେତିକି ସବୁ କମେଡ଼ି ହେଇଛି ଆଣ୍ଡ ଯେତେ ସବୁ ମଜା ଅଛି, ଯେତେ ଇମୋସନ୍ସ ଅଛି, ତା ଉପରେ ନେଇକି କାହାଣୀ।
ଆଜି ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ମୋ କ୍ୟାରିୟରର, ତାର press meet and audio release. Twins ଫିଲ୍ମର ନାଁ ସ୍ପେଶାଲ ଏଇଥିପାଇଁ କାହିଁକିନା throughout my journey, my career କେବେ ଡବଲ୍ ରୋଲ୍ କରିବାର ଚାନ୍ସ ମିଳିନଥିଲା। ବହୁତ ଇଚ୍ଛା ଥିଲା, ବଟ୍ ସେଇ ସୁଯୋଗଟା କେବେ ମିଳିନଥିଲା। ଏଇ ଟ୍ୱିନ୍ସ ଫିଲ୍ମ ଥ୍ରୋରୁ ମୋତେ ଡବଲ୍ ରୋଲ୍ ଚରିତ୍ର ପ୍ଲେ କରିବାକୁ ମିଳିଲା ଆଣ୍ଡ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, ବହୁତ ହି ଏକ୍ସାଇଟିଂ ଥିଲା, because ଦୁଇଟା ଯାକ ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ। ଆଣ୍ଡ ସେଇ ମାନେ ଯେତେବେଳେ ଆଭା ଆଉ ଆରତୀ ଦୁଇ ଜଣ ଦୁଇଟା ଚରିତ୍ର ଅଛନ୍ତି, ଯେତେବେଳେ ଆଭା ଚରିତ୍ର ପ୍ଲେ କରୁଥିଲି ସେତେବେଳେ ମୋର ମନେ ଅଛି ମୁଁ ଟିକେ ନିଜକୁ ଶାନ୍ତ ରଖୁଥିଲି, ଆଣ୍ଡ ଆରତୀ ଯେତେବେଳେ କ୍ୟାରେକ୍ଟର ପ୍ଲେ କରୁଥିଲି ସେତେବେଳେ ସେମିତି ପୁରା ଚଣ୍ଡୀ, ପୁରା ନଟି, ବବଲି, ସେଇ କାଇଣ୍ଡ ଅଫ୍ କ୍ୟାରେକ୍ଟର ରହୁଥିଲି। ଦେଖିବାକୁ ବହୁତ ଇଜି ଫିଲ୍ମ, ଲୋକ ଦେଖିଦିଅନ୍ତି 2 ଘଣ୍ଟା 2.5 ଘଣ୍ଟାରେ ଦେଖିକି ତାଙ୍କର ମତାମତ ଦିଅନ୍ତି। That is very true.
Harihar ଭାଇ ଅଛନ୍ତି, ସିଏ ମୋର ପର୍ସନାଲ ଫେଭରେଟ୍, କାହିଁକିନା ସିଏ ହେଉଛନ୍ତି ଆମ ଅଞ୍ଚଳର, ଆମ ବ୍ରହ୍ମପୁରର। ସୋ ସବୁବେଳେ ତାଙ୍କ ନାଁକୁ ନେଇକି ଆମେ ପ୍ରାଉଡ଼ ଫିଲ୍ କରୁ। ସୋ ସେଇ ଟ୍ୱିନ୍ସ ଫିଲ୍ମକୁ ଆପଣମାନେ ନିହାତି ଭଲ ପାଇବା ଦେବେ ବୋଲି ଆଶା କରୁଛି। ଆଣ୍ଡ ଏଇ I love you Priya ଗୀତଟିକୁ ବହୁତ ଭଲ ଭଲ ପାଇବା ଦିଅନ୍ତୁ। ମୋ ସହିତ ଗାଇଛନ୍ତି ଲିପ୍ସା ଗୀତଟିକୁ ମୋ ସହିତ, ଏଇ ଗୀତଟିକୁ ତ ଗୁଡଲି ରଥ ସାର୍ ଏବଂ ଲିରିକ୍ସରେ ସଜେଇଛନ୍ତି ସୂର୍ଯ୍ୟ ଭାଇ। ସୋ ଆଶା କରୁଛି ସବୁ ଜିନିଷ ହିଁ ଆପଣମାନେ ନିହାତି ଭଲ ଲାଗିବ।
ଯୋଉ ଗୀତଟି ଗାଇଛନ୍ତି, ପ୍ଲିଜ୍ ଆମେ ସ୍ୱୟଂ ପାଢ଼ୀଙ୍କ କଣ୍ଠରୁ ସେ ଗୀତଟି ଶୁଣିବାକୁ ଚାହିଁବୁ।
I love you Priya, Priya, Priya. I love you Priya, Priya, Priya. Thank you. ଆଜ୍ଞା। ଏଇ ପ୍ରିୟା ହେଉଛନ୍ତି ଦୁଇ ଜଣ, ଦୁଇ ଜଣ ଯାକ, ଆଭା ଆଉ ଆରତୀ ଦୁଇ ଜଣ, କିନ୍ତୁ ଡାଇରେକ୍ଟରଙ୍କ ଉପରେ ନିର୍ଭର କରୁଛି। ମୁଁ ତ ରିୟାଙ୍କ ପାଇଁ ଗାଇଛି, ଆଉ ମୁଁ ଆଉ ଆଭା ଆରତୀ ଉପରେ ଯାଇନି।
ଗୀତର ଯେଉଁଟା ମେନ୍ ଲାଇନ୍, ଯେଉଁଟାକି ବହୁତ ରିଲ୍ସ ଏଥିରେ ଷ୍ଟାର୍ଟ ହେଲାଣି, ସେଇଟା ହିଁ ଗାଇ ଦେଉଛି। I love you Piya Piya Piya, ମୁଁ ତୋର ପିଆ ପିଆ ପିଆ।
ଟ୍ୱିନ୍ସ ପାଇଁ ଯେତେବେଳେ ଅଫରଟି ଆସିଥିଲା ଗୀତ ଗାଇବା ପାଇଁ, କେମିତି ଥିଲା, କ'ଣ ଭାବିଥିଲ ଆଣ୍ଡ ଗୀତକୁ ନେଇକି କେତେ ଏକ୍ସାଇଟେଡ୍ ଅଛ, ଦର୍ଶକଙ୍କର କେତେ ଭଲ ପାଇବା ମିଳିବ ବୋଲି ଭାବୁଛ?
ଗୀତ ଯେତେବେଳେ ଗାଇବା ପାଇଁ ଆସିଥିଲା, ମୁଁ ମୁଭି ବିଷୟରେ ଜମା ବି କିଛି ଜାଣିନଥିଲି। ମୁଭିର ଟାଇଟଲ୍ କି କାଷ୍ଟ କିଛି ବି ନୁହେଁ। ସେଇଟା ଯେତେବେଳେ ଗାଇ ସାରିବା ପରେ ଯେତେବେଳେ ଜାଣିଲି ଟ୍ୱିନ୍ସ ବୋଲି ଗୋଟେ ନୂଆ ଗୋଟେ ସବଜେକ୍ଟ ଆଣ୍ଡ ରିୟା ଦିଦି ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, ବେଶୀ ଖୁସି ଲାଗିଲା। ତ ଗାଇବାର ଅପରଚ୍ୟୁନିଟି ମୋତେ ଗୁଡଲି ସାର୍ ଦେଇଛନ୍ତି, ଯାହାକି ସାର୍ଙ୍କର ଏତେ ସାରା ମୁଭିଜ୍ରେ ମୁଁ ଗାଇଛି। ସୋ ଅଗେନ୍ ମୋତେ ଗୋଟେ ଏତେ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ୍ ସାର୍ ଦେଇଛନ୍ତି, so thanks to Gudli sir. କାରଣ ସବୁବେଳେ ରୋମାଣ୍ଟିକ୍ ସଙ୍ଗରେ ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ସାର୍ଙ୍କର ଥାଏ ଯେ ସବୁ ଗୀତ ନିଆରା ଲାଗେ, ମାନେ ଯେଉଁଟା ବି ଗାଇଥିବି ସେଇଟା ପ୍ରିଭିୟସ୍ ଗୀତରୁ କିଛି ଡିଫରେଣ୍ଟ ହେଇଥିବ ସେଇଭଳିଆ। ଆଉ ଲୋକମାନେ ବହୁତ ଏଇ ଗୀତକୁ ଭଲ ପାଇଛନ୍ତି। ଖାଲି ଏଇ ଗୀତ ନୁହେଁ, ମୁଁ ଆଉ ଗୋଟେ ବି ସଙ୍ଗ୍ ଏ ମୁଭିରେ ଗାଇଛି, ଯେଉଁଟାକି ଗୋଟେ ଫ୍ୟାମିଲି ସଙ୍ଗ୍, ବାପା ମା ଛୁଆ ତିନି ଜଣଙ୍କର କ୍ୟାରେକ୍ଟର ଉପରେ ହେଇଛି, ମୁଁ ଗାଇଛି। ସୋ ସେଇ ଗୀତଟା ବି ବହୁତ ସୁନ୍ଦର ହେଇଛି। ଆଉ ଗାଇଲା ବେଳେ ତ ସେମିତି କିଛି ନାହିଁ, ମୋ ମାଇଣ୍ଡକୁ ଆସିନଥିଲା। ଦୁଇଟା ପିଆ ଅଛନ୍ତି ତ ଦୁଇ ଜଣ ଯାକଙ୍କୁ ଡେଡିକେଟ୍ କରୁଛି।
ମୁଁ ଆକ୍ଚୁଆଲି ଛୋଟ ପିଲାଙ୍କ ପାଇଁକି ଗାଇଛି, ଆକ୍ଚୁଆଲି ଗୋଟେ ଛୋଟ।
ଆଚ୍ଛା, ଟ୍ୱିନ୍ସ।
ଆଜ୍ଞା।
ଯେତେବେଳେ ମୋତେ ଲାଗୁଛି ବୋଧେ ହିରୋଇନ୍ ଆମର ଯେତେବେଳେ ଛୋଟ ଥିଲେ ସେଇ ସମୟର ଗୀତ।
ହଁ, ବୋଧେ ସେଇ ସମୟ। ଗାଇବି? ଓକେ। ଅକଲ ମକଲ ଟକଲ ଟିଆ, ମୋ ବାପା ମା ମୋ ଦୁନିଆ, ମୁଁ ସୁନା ଝିଅ ତୁମର।
ଯେତେବେଳେ ସିନେମାର ଅଫରଟି ଆସିଥିଲା ଗାଇବା ପାଇଁ ଗୀତ ଟ୍ୱିନ୍ସ ପାଇଁ, କେମିତି କ'ଣ ଥିଲା?
ମୁଁ ତ ମାନେ ଯେତେବେଳେ ଶୁଣିଲି, ଆକ୍ଚୁଆଲି ଏଇଟା ମୋର ଥାର୍ଡ଼ ସିନେମାରେ ଗୀତ ଗାଇବାକୁ ମାନେ ମିଳିଛି, ମୁଁ ଏତେ ଖୁସି ହେଇଗଲି କି ଗୁଡଲି ସାର୍ ମୋତେ ଏତେ ବଢ଼ିଆ ମାନେ ଫିଲ୍ମ ଟ୍ୱିନ୍ସରେ ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି ବୋଲି ମୁଁ ବହୁତ ଖୁସି ହେଇଯାଇଥିଲି। ଆକ୍ଚୁଆଲି ଏଇ ଗୀତଟା ମୁଁ ଯେଉଁ ଗାଇଛି, ଏଇଟା ମୁଁ ମୋ ମାନେ ନିଜେ ମୁଁ ମୋ ବାପା ମାମାଙ୍କ ପାଇଁ ଗାଇଛି, ବାପା ମାମାଙ୍କ ପାଇଁ ଗାଇଛି ଏଇ ଗୀତଟି।
ଗାଇଲା ବେଳେ ନିଜେ କାନ୍ଦିଥିଲ?
କାନ୍ଦି ନଥିଲି, ମାନେ ବହୁତ ମାନେ ଇଏରେ ଗାଇଥିଲି, ମାନେ ଖୁସିରେ ବହୁତ ଗାଇଥିଲି।
ଦର୍ଶକଙ୍କୁ କେତେ ଭଲ ଲାଗେ ବୋଲି ଭାବୁଛ?
ମୁଁ ଭାବୁଛି, ମୁଁ ଆଶା କରୁଛି ତାଙ୍କୁ ବହୁତ ବହୁତ ଭଲ ଲାଗୁ ଆଉ ମୋତେ ଏମିତି ଟିକେ ସପୋର୍ଟ ମିଳୁ।